ବନ୍ଧୁଗଣ, ଆଜି ମୁମ୍ବାଇର ୱାଙ୍ଖେଡ଼େ ଷ୍ଟାଡିୟମ, ଯାହାକୁ କ୍ରିକେଟର ମକ୍କା ବୋଲି କୁହାଯାଏ, ଇତିହାସ ରଚିବାର ସାକ୍ଷୀ ହେଲା, ଯାହାକୁ ଆଗାମୀ ପିଢ଼ି ପାଇଁ ଏକ ଉଦାହରଣ ଭାବରେ ମନେ ରଖାଯିବ। 2026 ଟି-20 ବିଶ୍ୱକପ୍ର ସେମିଫାଇନାଲରେ ଇଂଲଣ୍ଡକୁ ପରାସ୍ତ କରିବା ପରେ ପଡ଼ିଆରେ ଏକ ଦୃଶ୍ୟ ଦେଖାଗଲା, ଯାହାକି 140 କୋଟି ଭାରତୀୟଙ୍କ ଆଖିରେ ଲୁହ ଆଣିଦେଲା। ଆଜିର ସ୍ୱତନ୍ତ୍ର ରିପୋର୍ଟରେ ଆମେ ସଞ୍ଜୁ ସାମସନଙ୍କର ଯାଦୁକାରୀ ଇନିଂସ, ଏମ୍ଏସ୍ ଧୋନିଙ୍କ ହୃଦୟ ଜିତିଥିବା ତାଙ୍କ ମୂଲ୍ୟବୋଧ ଏବଂ ଫାଇନାଲ ପୂର୍ବରୁ ସମଗ୍ର ବିଶ୍ୱରେ ହଇଚଇ ସୃଷ୍ଟି କରିଥିବା ମାହିଙ୍କ ବିସ୍ଫୋରକ ବୟାନ ବିଷୟରେ କଥା ହେବୁ। ଯଦି ଆପଣ ମଧ୍ୟ ଧୋନି ଏବଂ ସଞ୍ଜୁଙ୍କର ପ୍ରଶଂସକ, ତେବେ ଭିଡିଓକୁ ନିଶ୍ଚିତ ଭାବରେ ଲାଇକ୍ କରିବେ ଏବଂ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବନ୍ଧୁଗଣ, ମ୍ୟାଚର ଉତ୍ସାହ ଶୀର୍ଷରେ ଥିଲା। ଇଂଲଣ୍ଡ ବିପକ୍ଷରେ ଏହି କର ବା ମର ମ୍ୟାଚରେ ସଞ୍ଜୁ ସାମସନ ତାଙ୍କ ବ୍ୟାଟିଂରେ ଏପରି ବିପର୍ଯ୍ୟୟ ସୃଷ୍ଟି କରିଥିଲେ ଯେ ଇଂଲିଶ ବୋଲରମାନେ ଦୟା ଭିକ୍ଷା କରିବାକୁ ବାଧ୍ୟ ହୋଇଥିଲେ। ସଞ୍ଜୁଙ୍କ 89 ରନ୍ର ଧମାକାଦାର ଇନିଂସ ଭାରତକୁ ବିଜୟର ଦ୍ୱାରରେ ପହଞ୍ଚାଇ ଦେଇଥିଲା। ଶେଷ ୱିକେଟ୍ ପଡ଼ିବା ମାତ୍ରେ ଏବଂ ଭାରତ 7 ରନ୍ରେ ବିଜୟୀ ହୋଇ ଫାଇନାଲରେ ସ୍ଥାନ ପାଇବା ମାତ୍ରେ ସମଗ୍ର ୱାଙ୍ଖେଡ଼େ ଷ୍ଟାଡିୟମ ସଞ୍ଜୁ ସଞ୍ଜୁ ଏବଂ ଧୋନି ଧୋନି ଧୋନିରେ ପ୍ରତିଧ୍ୱନିତ ହୋଇଥିଲା। କିନ୍ତୁ ପ୍ରକୃତ ନାଟକ ଆରମ୍ଭ ହୋଇଥିଲା ଯେତେବେଳେ ସଞ୍ଜୁଙ୍କୁ ମ୍ୟାନ୍ ଅଫ୍ the match ପୁରସ୍କାର ପାଇଁ ଡକାଯାଇଥିଲା। ପୁରସ୍କାର ପାଇବା ପରେ ସଞ୍ଜୁ ଯାହା କଲେ, ତାହା ପ୍ରମାଣ କଲା ଯେ ସେ କେବଳ ଜଣେ ମହାନ ଖେଳାଳି ନୁହନ୍ତି, ବରଂ ଜଣେ ମହାନ ମଣିଷ ମଧ୍ୟ। ସଞ୍ଜୁ ଟ୍ରଫି ନେଇ ସିଧା ଭିଆଇପି ଷ୍ଟାଣ୍ଡକୁ ଦୌଡ଼ିଗଲେ, ଯେଉଁଠାରେ ଭାରତୀୟ କ୍ରିକେଟର ଥାଲା ଏମ୍ଏସ୍ ଧୋନି ବସିଥିଲେ। ଲକ୍ଷ ଲକ୍ଷ କ୍ୟାମେରା ସାମ୍ନାରେ ବିନା ଦ୍ୱିଧାରେ ସଞ୍ଜୁ ଜଣେ ସଚ୍ଚା ଶିଷ୍ୟ ପରି ମାହିଙ୍କ ପାଦ ଛୁଇଁ ତାଙ୍କର ଆଶୀର୍ବାଦ ମାଗିଲେ। ଦୃଶ୍ୟଟି ଏତେ ଭାବପ୍ରବଣ ଥିଲା ଯେ ଧୋନି ନିଜେ ତୁରନ୍ତ ସଞ୍ଜୁଙ୍କୁ ଆଲିଙ୍ଗନ କଲେ। ଧୋନି ସଞ୍ଜୁଙ୍କ କାନରେ କିଛି ଗୁରୁମନ୍ତ୍ର ଫୁସଫୁସ କରି କହିଲେ, ଯାହା ଶୁଣି ସଞ୍ଜୁଙ୍କର ମୁହଁ ଆନନ୍ଦରେ ଉଜ୍ଜଳ ହୋଇଗଲା। ଏହା କେବଳ ଏକ ସମ୍ମାନ ନୁହେଁ, ବରଂ ଭାରତୀୟ ମୂଲ୍ୟବୋଧର ବିଜୟ ଥିଲା, ଯାହାର ଦର୍ଶାଏ ଯେ ସଫଳତାର ଶୀର୍ଷରେ ପହଞ୍ଚିବା ପରେ ମଧ୍ୟ ଜଣେ ନିଜ ମୂଳକୁ ଭୁଲିବା ଉଚିତ ନୁହେଁ। ଯେତେବେଳେ ସଞ୍ଜୁ ମାଇକ୍ ପାଖକୁ ଫେରିଲେ, ତାଙ୍କ ଆଖିରେ ଲୁହ ଏବଂ ତାଙ୍କ କଣ୍ଠରେ ଗର୍ବ ଥିଲା। ସେ କହିଲେ, "ଆଜିର ଇନିଂସ ଏବଂ ଏହି ପୁରସ୍କାର ମୋର ନୁହେଁ, ବରଂ ମାହି ଭାଇଙ୍କର। ଯେତେବେଳେ ମୁଁ ପଡ଼ିଆରେ ଚାପ ଅନୁଭବ କରୁଥିଲି, ବାସ୍ ଷ୍ଟାଣ୍ଡରେ ବସିଥିବା ଧୋନି ଭାଇଙ୍କ ଶାନ୍ତ ମୁହଁ ଦେଖି ମୋତେ ମାନସିକ ଶକ୍ତି ମିଳିଥିଲା, ଯାହା କୌଣସି ପ୍ରଶିକ୍ଷକ ଦେଇପାରିବେ ନାହିଁ। ତାଙ୍କ ସମ୍ମୁଖରେ ପ୍ରଦର୍ଶନ କରିବା ମୋ ପାଇଁ ଏକ ତୀର୍ଥଯାତ୍ରା ସମାପ୍ତ କରିବା ପରି।" କିନ୍ତୁ ବନ୍ଧୁଗଣ, ପ୍ରକୃତ ରୋମାଞ୍ଚ ସେତେବେଳେ ଆସିଥିଲା ଯେତେବେଳେ ଏମ୍ଏସ୍ ଧୋନି ନିଜେ ମାଇକ୍ ଧରିଥିଲେ। ସଞ୍ଜୁଙ୍କୁ ପ୍ରଶଂସା କରି ମାହି କହିଥିଲେ, "ସତ କହିବାକୁ ଗଲେ ଆଜି ସଞ୍ଜୁଙ୍କର ନିର୍ଭୀକ ବ୍ୟାଟିଂ ମୋତେ ମୋର ପୁରୁଣା ଦିନର କଥା ମନେ ପକାଇଥିଲା। ବିଶ୍ୱକପ୍ ସେମିଫାଇନାଲ ଭଳି ବଡ଼ ମଞ୍ଚରେ ଏପରି ସ୍ପଷ୍ଟତା ଏବଂ କ୍ଲାସ୍ ପ୍ରଦର୍ଶନ କରିବା ଜଣେ ମହାନ ଖେଳାଳିଙ୍କର ପରିଚୟ। ସଞ୍ଜୁ ଆଜି ଦେଖାଇଲା ଯେ କିପରି ହସ ସହିତ ଦାୟିତ୍ୱ ତୁଲାଇବେ।" ଧୋନି କିନ୍ତୁ ସେଇଠାରେ ସ୍ଥଗିତ ରହିଲେ ନାହିଁ। ସେ ମାର୍ଚ୍ଚ 8 ତାରିଖରେ ନ୍ୟୁଜିଲାଣ୍ଡ ବିପକ୍ଷ ଫାଇନାଲ ବିଷୟରେ ଏକ ଭବିଷ୍ୟବାଣୀ କରିଥିଲେ, ଯାହା ସୋସିଆଲ ମିଡିଆକୁ ଜଳାଇ ଦେଇଛି। ମାହି ଗର୍ଜନ କରି କହିଥିଲେ, "ଏ ଟିମ୍ ଇଣ୍ଡିଆରେ ଏପରି ନିଆଁ ଅଛି ଯାହା ଯେକୌଣସି ପ୍ରତିଦ୍ୱନ୍ଦ୍ୱୀକୁ ପାଉଁଶ କରିଦେଇପାରେ। ଆମେ 2007 ମସିହାରେ ଆରମ୍ଭ କରିଥିଲୁ, 2024 ମସିହାରେ ଏହାକୁ ପୁନରାବୃତ୍ତି କରିଥିଲୁ ଏବଂ ଏବେ 8 ମାର୍ଚ୍ଚ 2026ରେ ଭାରତ ତୃତୀୟ ଥର ପାଇଁ ବିଶ୍ୱ ବିଜେତା ହେବ। ମୁଁ ସମ୍ପୂର୍ଣ୍ଣ ନିଶ୍ଚିତ ଯେ ଏହି ଟ୍ରଫି ଆମ ଘରକୁ ଆସିବ।" ବନ୍ଧୁଗଣ, ଧୋନିଙ୍କର ଅଟଳ ବିଶ୍ୱାସ ଏବଂ ସଞ୍ଜୁଙ୍କର ଫର୍ମ ସୂଚାଇ ଦେଉଛି ଯେ ନ୍ୟୁଜିଲାଣ୍ଡ ପାଇଁ ରାସ୍ତା ସହଜ ହେବ ନାହିଁ। ଆପଣ ମଧ୍ୟ ଭାବୁଛନ୍ତି କି ଭାରତ 8 ମାର୍ଚ୍ଚରେ ଇତିହାସ ରଚିବ? ସଞ୍ଜୁ ସାମସନ ଫାଇନାଲରେ ସମାନ ହଇଚଇ ସୃଷ୍ଟି କରିବେ? ଦୟାକରି ମନ୍ତବ୍ୟ ବିଭାଗରେ ମିଶନ 8 ମାର୍ଚ୍ଚ ଏବଂ ମାହି ଏବଂ ସଞ୍ଜୁଙ୍କ ସମ୍ମାନ ଲେଖି ଆପଣଙ୍କର ମତାମତ ସେୟାର କରନ୍ତୁ ଏବଂ ଏପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ।